ଶୁଣ, ବର୍ତ୍ତମାନ ପାଇଁ ଏ କଥାକୁ ନେଇକି ଘରେ ଯେମିତି କିଛି ହୋହାଲା ନ ହୁଏ।
ମାନେ ଏ କଥା ବାବା ମାଙ୍କୁ ଜଣେଇବାନି?
ଜଣେଇବା ନିଶ୍ଚୟ, କିନ୍ତୁ ଗୋଟେ କଥା ପ୍ରତି ଧ୍ୟାନ ଦେବାକୁ ପଡ଼ିବ ଯେ କଥାଟା ଯେମିତି ମାଉସୀଙ୍କ କାନକୁ ନଯାଏ, ବୁଝିଲ? ମୁଁ ଯାହା କହିଲି ଭଲ କି ଭାବ, ତାପରେ ବୁଝିପାରିବ। ବାବା ଘରୁ ବାହାରିକି ମନିକା ପାଖକୁ ଯାଇଥିଲେ, ତାପରେ ତାଙ୍କର ଆଉ ଦେଖା ନାହିଁ। ମୁଁ 100% ସିଓର ଏସବୁ ଯାହା କିଛି ବି ହେଉଛି ମନିକା କରୁଛି। ଆଉ ଏ ଘରେ ବି ଜଣେ ଇନଫର୍ମର ଅଛି ମନିକାର। ମୁଁ କାହା କଥା କହୁଛି ବେଶ ଭଲ ଭାବରେ ବୁଝିପାରୁଥିବ ତମେ। ଗୋଟେ କଥା ଜାଣିଛ ପୂର୍ଣ୍ଣିମା, ସେମାନେ ଏସବୁ କେଉଁ ଉଦ୍ଦେଶ୍ୟରେ କରୁଛନ୍ତି ବହୁତ ସହଜରେ ବୁଝି ହେଇଯାଉଛି, କିନ୍ତୁ ଆମକୁ ଖାଲି ଗୋଟେ କାମ କରିବାକୁ ପଡ଼ିବ। ବାପାଙ୍କୁ ନ ପାଇବା ପର୍ଯ୍ୟନ୍ତ ମନିକାକୁ କନଫ୍ୟୁଜ୍ ଭିତରେ ରଖିବାକୁ ପଡ଼ିବ।
ଶୁଣ, ଆମେ ଚୁପ୍ ରହିଲେ ସେ କେମିତି ଚୁପ୍ ରହିବ ସେଇଟା ମୁଁ କିଛି ବୁଝିପାରୁନି।
ସେ ବାପାଙ୍କୁ କିଡ଼ନାପ୍ କରିକି ଆମକୁ ବ୍ଲାକମେଲ୍ କରିବାକୁ ଚେଷ୍ଟା କରିବ, କିନ୍ତୁ ସେ ଯେତେବେଳେ ଫିଲ୍ କରିବ ଯେ ବାପାଙ୍କୁ ନେଇକି ଆମର କିଛି ଚିନ୍ତା କି ବ୍ୟସ୍ତତା ନାହିଁ, ସେତେବେଳେ ଯାଇକି ସେ କନଫ୍ୟୁଜ୍ ହେବ। ମନିକା ଭାବିବା ଦରକାର ଯେ ବାପାଙ୍କୁ କିଡ଼ନାପ୍ କଲେ ତାର କିଛି ବି ଲାଭ ହେବନି, ବସ୍।
କିଛି ଲାଭ ହେବନି ବୋଲି ଜାଣିଲେ ସେ ଯଦି?
ହୁଁ, ଏତେ ଜଲ୍ଦି ସେ ଚରମ ନିଷ୍ପତ୍ତି ନେବନି।
ମୋନିକା ରାୟ ଜମା ବି ପ୍ରେଡିକ୍ଟେବଲ୍ ନୁହେଁ, କ୍ରିମିନାଲ ମେଣ୍ଟାଲିଟିର ଲେଡି ସେ।
ସେମିତି କଲେ ତା ହାତରୁ ଶେଷ ଚାବିଟା ବି ଖସିଯିବ। ତାକୁ ଅପେକ୍ଷା କରିବାକୁ ପଡ଼ିବ, ଆଉ ନେକ୍ସଟ ଚାଲ ଚଲେଇବା ପୂର୍ବରୁ ତାକୁ ଅଲଗା କିଛି ଭାବିବାକୁ ପଡ଼ିବ। ବାସ୍ ସେତିକି ସମୟ ମୋତେ ଦରକାର।
ହଁ, ଠିକ୍ କହିଛ।
ଠିକ୍ ଅଛି, ମୁଁ ଧନିଆ ସହିତ ଯାଉଛି। କ'ଣ ହେଲା କ'ଣ ନାହିଁ ମୁଁ ତୁମକୁ ଫୋନ୍ କରିକି ଜଣେଇବି। ଆଉ ହଁ, କିଛି ଗୋଟେ ବାହାନା କରିକି ବାବା ଆଉ ମାମାଙ୍କୁ ଏସବୁ ବିଷୟରେ ବୁଝେଇ କହିଦେବ। ଆଚ୍ଛା ଶୁଣ, ମୋ ସହିତ ଆସ, ଗଲା ପରେ ଟିକେ ମେନ୍ ଡୋରଟା ବନ୍ଦ କରିଦେବ। ଚାଲ।
ଶୁଣ, ସାବଧାନ ରହିବ, ମୋତେ ଫୋନ୍ କରିବ।
କିଏ?
ମା, ମୁଁ ପୂର୍ଣ୍ଣିମା। ଭିତରକୁ ଆସିପାରିବି? ଜରୁରୀ କଥା ଅଛି।
କ'ଣ ହେଇଛି?
ଶ୍ଲୋକ ବାବା ଦିନବେଳୁ ଆଜି ବାହାରିକି ଯାଇଛନ୍ତି ଯେ ଏପର୍ଯ୍ୟନ୍ତ ତାଙ୍କର କିଛି ବି ଖବର ମିଳୁନି।
ବୁଝିପାରିଲିନି, ଏକ୍ଜାକ୍ଟଲି କ'ଣ ହେଇଛି କହିଲୁ?
ଧନିଆ ଭାଇ ଆସିଥିଲେ, କହିଲେ ଟିଭିରେ ଆମର ନ୍ୟୁଜ୍ ଦେଲା ପରେ ଶ୍ଲୋକ ବାବା ଆମ ନ୍ୟୁଜ୍ ଦେଖି ମୋନିକା ରାୟଙ୍କୁ ଫୋନ୍ କରି ଘରୁ ବାହାରିଗଲେ।
ତାଙ୍କୁ ଫୋନ୍ କଲେ ଉଠାଉନାହାନ୍ତି?
ସେ ଘରେ ଫୋନ୍ ଛାଡ଼ି ଦେଇଯାଇଛନ୍ତି। ମୋନିକା ରାୟ ରାତିରେ ତାଙ୍କ ଘରକୁ ଆସି ଶ୍ଲୋକ ବାବାଙ୍କୁ ଖୋଜୁଥିଲେ।
ଆଚ୍ଛା, ଶ୍ଲୋକ କୋଉଠି?
ସେ ଧନିଆ ଭାଇଙ୍କ ସାଙ୍ଗରେ ଏଇ ଟିକେ ଆଗରୁ ବାହାରିକି ଗଲେ।
ତୁ ବ୍ୟସ୍ତ ହନି, ମୁଁ କଥା ହେଉଛି।
କାହା ସାଙ୍ଗରେ କଥା ହବ?
ପୋଲିସ ସାଙ୍ଗରେ।
ନାଇଁ ବାବା।
ଆରେ ମୁଁ ସିଓର ଏଇଟା ମୋନିକାର କାମ, ଆଉ କାହାର ନୁହେଁ।
ଶ୍ଲୋକ ସନ୍ଦେହ ବି ସେଇ ମୋନିକା ଉପରେ। ହେଲେ ଯେଉଁ ପର୍ଯ୍ୟନ୍ତ ସେ ମୋନିକା ବାବାଙ୍କୁ ନେଇ କୋଉଠି କୋଉ ଅବସ୍ଥାରେ ରଖିଛି ଆମେ ଯେପର୍ଯ୍ୟନ୍ତ ନ ଜାଣିଛେ, ସେ ପର୍ଯ୍ୟନ୍ତ ଆମକୁ ଚୁପ୍ ରହିବାକୁ ପଡ଼ିବ। ପୋଲିସ ତନାଘନା କଲେ ଯଦି ନିଜକୁ ବଞ୍ଚେଇବାକୁ ଯାଇ ମୋନିକା ଶ୍ଲୋକ ବାବାଙ୍କର ଯଦି କିଛି।
ତୁ ଭୁଲ କହୁନୁ, ମୋନିକା ପାଇଁ କିଛି ବି ଅସମ୍ଭବ ନୁହେଁ। ସେ କିଛି ବି କରିଦେଇପାରିବ।
ଆଚ୍ଛା, ମୋତେ କହ, ଶ୍ଲୋକ କ'ଣ କହିଲେ?
ସେ କହିବା କଥା ପ୍ରଥମେ ଆମକୁ ଖୋଜି ବାହାର କରିବାକୁ ହେବ ସେ ବାବାଙ୍କୁ ନେଇ କୋଉଠି ରଖିଛନ୍ତି।
ସେ ବାପାଙ୍କୁ କିଡନାପ୍ କରିକି ଆମକୁ ବ୍ଲାକମେଲ୍ କରିବାକୁ ଚେଷ୍ଟା କରିବ, କିନ୍ତୁ ସେ ଯେତେବେଳେ ଫିଲ୍ କରିବ ଯେ ବାପାଙ୍କୁ ନେଇକି ଆମର କିଛି ଚିନ୍ତା କି ବ୍ୟସ୍ତତା ନାହିଁ, ସେତେବେଳେ ଯାଇକି ସେ କନଫ୍ୟୁଜ୍ ହେବ। ମନିକା ଭାବିବା ଦରକାର ଯେ ବାପାଙ୍କୁ କିଡନାପ୍ କଲେ ତାର କିଛି ବି ଲାଭ ହେବନି।
ଆଉ ସେ ସବୁଠୁ ଜୋର ଦେଇ କହିଛନ୍ତି ଆମେ ଘରେ ଏମିତି ହିଁ ରହିବା ଯେମିତି ଆମେ କେହି କିଛି ବି ଜାଣିନାହାନ୍ତି, ଖାସ କରି ମାଉସୀ ଜାଣିବେନି ଆମେ ଏ କଥା ଜାଣିଛେ ବୋଲି।
ଶ୍ଲୋକ ଠିକ୍ କହିଛନ୍ତି। ଏବେ ତାଙ୍କୁ କିଏ କେମିତି କେଉଁଠି ଖୋଜିବ ସେଇଟା ହେଉଛି ବଡ଼ କଥା।
ଆମେ ଏମିତି ବ୍ୟସ୍ତ ହେଇକି କିଛି ବି କରିପାରିବାନି। ତେଣୁ ଶ୍ଲୋକ ଯାହା କହିଛନ୍ତି ତାଙ୍କ କଥା ଅନୁସାରେ ଆଜି ରାତିଟା ପାହୁ, ସେ ଫେରନ୍ତୁ, ତାପରେ ଅବସ୍ଥା ଦେଖିକି ବ୍ୟବସ୍ଥା କରିବା।
ରେଖା, ତୁମେ ଗୋଟେ କାମ କର, ତମେ ଯାଇକି ପୂର୍ଣ୍ଣିମା ରୁମ୍ରେ ତା ସହିତ ଶୁଅ, ତାକୁ ଡର ଲାଗୁଥିବ।
ନାଇଁ ବାବା, ଏଇଟା ଆମ ଘର, ଘର ଭିତରେ ମୋର ଡର କ'ଣ? ଓଲଟା ମାଉସୀ ଯଦି ଦେଖିବେ ମା ଆସି ରାତିରେ ମୋ ରୁମ୍ରେ ଶୋଇଛନ୍ତି, ତାହେଲେ ତାଙ୍କର ସନ୍ଦେହ ହେବ ହିଁ ହେବ।
ହଁ, ପୂର୍ଣ୍ଣିମା ଠିକ୍ କହୁଛି।
ଆରେ ଶୁଣିଲୁ, ଏ ଆମେ ତ ଜାଣିଛେ ମୋନିକା ଅଙ୍କଲଙ୍କୁ ନେଇକି ରଖିଛି, ହେଲେ ତୁ ସବୁ ଜାଣିକି ଛକ, ବଜାର, ବସଷ୍ଟାଣ୍ଡ, ଷ୍ଟେସନ ଏଗୁଡ଼ା କ'ଣ ଖୋଜୁଛୁ ମୁଁ କିଛି ବୁଝିପାରୁନି।
99% ସିଓର ଯେ ଏସବୁ କାମ ମନିକା କରିଛି, କିନ୍ତୁ ଯେଉଁ 1% ବାକି ଅଛି ବସ୍ ମୁଁ ସେଇଟାକୁ ହିଁ ଚେକ୍ କରୁଛି।
ହଁ,
ଦେଖେ, ଯୋଉ ଯୋଉ ଜାଗା ମୁଁ ଜାଣିଛି ମନିକା ସେଇଠି ବାପାଙ୍କୁ ରଖିନଥିବ। କିଛି ବୁଝିପାରୁଛୁ?
ନାଇଁ, ମୋ କହିବା କଥା ହେଉଛି ଥରେ ଆମେ ଦେଖିଦେଲେ ଅସୁବିଧା କ'ଣ ହେଇଯାଉଛି?
ଗାଡ଼ିରେ ବସ୍,
ଓ ଆସ୍ତେ ଗଲା।
ଗାଡ଼ିରେ ବସ୍, ଆଉ ଏଇ ସିଧାରେ ହିଁ ଲାଇଟ୍ଟା ରଖିବୁ।
ଆରେ ମୋ ଗୋଡ଼ ପାଇବନି ମ।
ଗୋଡ଼ ନ ପାଇଲେ ଏମିତି ଟିପ ଠେବିବୁ। ବସ
ରହିଥା।
ବ,
ହଁ, ଛାଡ଼େ। ହଁ ହଁ।
ଏଇ ସିଧାରେ ହିଁ ଲାଇଟ୍ ପଡୁଥିବ ଯେମିତି।
ସୋମେଶ ଦାସ ଦିନବେଳା ଘରୁ ବାହାରିକି ଆସିଲା, ଏଯାଏଁ ସେ ଘରେ ପହଞ୍ଚିନି। ଏ ଖବରଟା ଏପର୍ଯ୍ୟନ୍ତ ତ ମହାପାତ୍ର ଫ୍ୟାମିଲିରେ ପହଞ୍ଚିଯିବା କଥା। ତାପରେ ଆଉ କିଛି ହଉ କି ନ ହଉ ସେ ଘରେ ହଇଚଇ ପଡ଼ିଯିବା କଥା। ଯଦି ହଇଚଇ ହେଇଥାନ୍ତା ତାହେଲେ ତ ରାଗିଣୀ ମୋତେ ନିଶ୍ଚୟ କଲ୍ କରିଥାନ୍ତା। କଲ୍ ତ କଲ୍, ଏଯାଏଁ ମେସେଜ୍ ବି ନାହିଁ। ଏମିତି ତ ହବା କଥା ନୁହଁ।
ହଁ, କୁହ।
ଏବେ ତମ ଘର ହାଲଚାଲ କ'ଣ?
ସମସ୍ତେ ତ ଯିଏ ଯୁଆଡ଼େ ଶୋଇଛନ୍ତି, ଏକା ମୋ ଆଖିକୁ ନିଦ ନାହିଁ କି ତମ ଆଖିକୁ ବି ନିଦ ନାହିଁ।
ବୋମା ଫୁଟିଛି ଆଉ ତାର ସାକ୍ଷୀ ପ୍ରମାଣ ମୋ ପାଖରେ ଅଛି।
ମୋତେ ଲାଗୁଛି ତମ ବୋମାଟା ଫୁସୁରି ଗଲା, ଫୁଟିଲାନି।
ତମେ ଏବେ କୋଉଠି ଅଛ?
ମୁଁ ଆଉ କୁଆଡ଼େ ଯିବି, ମୋ ରୁମ୍ରେ ହିଁ ଅଛି। ଗୋଟେ ୟୁଜଲେସ୍ ଲୋକର ଘୁଙ୍ଗୁଡ଼ି ଶୁଣୁଛି।
ଥରେ ପୂର୍ଣ୍ଣିମା ରୁମ୍ ଆଉ ରାଜନ ରୁମ୍କୁ ଯାଇକି ଦେଖିଲ, ସେମାନେ କ'ଣ ସତରେ ଶୋଇଛନ୍ତି? କାରଣ ମୁଁ ଯାହା କରିଛି ତାଙ୍କ ଆଖିକି ତ ନିଦ ଆସିବା କଥା ନୁହଁ।
କାଇଁ, ତମେ ଏମିତି କ'ଣ କରୁଛ କି?
ଏବେ ମୁଁ ଯାହା କହିଲି ଆଗ ଦେଖିକି ଆସ, ତାପରେ କଥା ହେବା।
କିଛି ସୋର ଶବ୍ଦ ଶୁଭୁନି ତ। ପୂର୍ଣ୍ଣିମା ତ ଏକା ଶୋଇଛି, ଶ୍ଲୋକ କାଇଁ? ଶ୍ଲୋକ ନାହିଁ, କାହିଁକି ନାହିଁ?
ଆଉ ଏ ଘରେ ବି ଜଣେ ଇନଫର୍ମର ଅଛି ମନିକାର। ମୁଁ କାହା କଥା କହୁଛି ବେଶ ଭଲ ଭାବରେ ବୁଝିପାରୁଥିବ ତମେ। ଏତେ ଜଲ୍ଦି ସେ ଚରମ ନିଷ୍ପତ୍ତି ନେବନି। ସେମିତି କଲେ ତା ହାତରୁ ଶେଷ ଚାବିଟା ବି ଖସିଯିବ। ଆଉ ନେକ୍ସଟ ଚାଲ ଚଲେଇବା ପୂର୍ବରୁ ତାକୁ ଅଲଗା କିଛି ଭାବିବାକୁ ପଡ଼ିବ। ବାସ୍ ସେତିକି ସମୟ ମୋତେ ଦରକାର।
ବି ତ ଶୋଇଛନ୍ତି।
ସିଏ ହିଁ ଆସିଥିଲା, ପଳେଇଲା।
ତାହେଲେ ଶ୍ଲୋକର ସନ୍ଦେହ ଠିକ୍ ଥିଲା।
ତମେ ଶ୍ଲୋକ ସନ୍ଦେହ କଥା କହୁଛ? ମତେ ତ ଦିଦି ଉପରେ ସନ୍ଦେହ ହେଲାଣି। ୟା ସାଙ୍ଗରେ ଏକାଠି ଘରେ ରହିବା ଆମ ପାଇଁ ବିପଦ ହେଇଯିବ। ଗୃହ ଶତ୍ରୁ ବିଭୀଷଣ ଇଏ।
ବିଭୀଷଣଠୁ ବି ଇଏ ଅଧିକ ବିପଜ୍ଜନକ। ବିଭୀଷଣ ତ ଲଙ୍କା ଛାଡ଼ିକି ଚାଲି ଯାଇଥିଲେ, ହେଲେ ଇଏ ଘରେ ରହିକି ଶତ୍ରୁକୁ ସାହାଯ୍ୟ କରୁଛନ୍ତି। ଆମେ ବୁଡ଼ିଲେ ସିଏ ବୁଡ଼ିବେ, ଏଇ କଥାଟା ସେ କ'ଣ ଜାଣିପାରୁନାହାନ୍ତି?
ହଁ, ମେନ୍ ଡୋର୍ ଭିତରୁ ବନ୍ଦ ଅଛି, ତାମାନେ ଏ ଘରେ କେହି ଜଣେ ଶ୍ଲୋକ ଗଲା ପରେ ଡୋର୍ ବନ୍ଦ କରିଛି। ୟା ଅର୍ଥ ଶ୍ଲୋକ ଯିବା କଥା ଅନ୍ୟ କେହି ନା କେହି ଜଣେ ଜାଣିଛି। ମୋନିକା କହୁଛି ଏ ଘରେ ବୋମା ଫୁଟେଇଛି ଆଉ ଏ ଶ୍ଲୋକ ବାହାରିକି ଯାଇଛି, ଆଉ ସମସ୍ତେ ଏତେ କାମ୍ ଆଣ୍ଡ କ୍ୱାଇଟ୍ କେମିତି? ଶ୍ଲୋକ ଘରେ ନାହିଁ, ପୂର୍ଣ୍ଣିମା ତା ରୁମ୍ରେ ଶୋଇଛି, ରାଜନ ଆଉ ରେଖା ବି ତାଙ୍କ ରୁମ୍ରେ ଶୋଇଛନ୍ତି।
ତାମାନେ ଘଟଣା ବିଷୟରେ ଶ୍ଲୋକ ଘରେ କାହାକୁ କିଛି ବି କହିନି।
ଆଉ ଘଟଣାଟା କ'ଣ କହୁନ?
ସେ ଘରେ କେହି କିଛି ଜାଣିନାହାନ୍ତି ମାନେ ତମେ ଜାଣିଲେ ତମକୁ ଛଟପଟ ଲାଗିବ। ଛଟପଟ ହେଇକି କାହା ଆଗରେ କେତେବେଳେ କ'ଣ କହିଦେବ ଠିକ୍ ନାହିଁ, ଆଉ ତାପରେ ମତେ ହିଁ ଫସେଇଦେବ।
ଆରେ ମୁଁ ପୁରା ତମ ଲୋକ।
ମୁଁ ନିଜେ ବା ମୋର ନୁହଁ, ତମେ କ'ଣ ମୋର ହବ? ଅପେକ୍ଷା କର, ଯେତେବେଳେ ତାଙ୍କର ସେ କାନ୍ଦ କାନ୍ଦ ମୁହଁ ଦେଖିବ ସେତେବେଳେ ଭାରି ମଜା ଲାଗିବ। ଏବେଠୁ ଜାଣିଲେ ମଜାଟା କଚରା ହେଇଯିବ।
ଆରେ ଫୋନଟା କାଟି ଦଉଛି, ଏ କି ଭଳିଆ ସ୍ତ୍ରୀ ଲୋକ କେଜାଣି, ରାତି ଅଧରେ ମୋତେ ତଳ ଉପର କରେଇଦେଲା। ପଚାରିଲେ କହୁଛି ତାଙ୍କ ପାଖରୁ ଜାଣିବି। ଆରେ ଇଏ କ'ଣ ମୋତେ ପଇସା ଦେଇ ରଖିଲା ବେଳେ ବ୍ୟବହାର କଲାଣି? ହଉ, ଏବେ ତା ସମୟ ଚାଲିଛି, ମୋ ସମୟ ବି ଆସିବ। ଖାଲି ମୋ ପୁଅଟା ଆସିଯାଆନ୍ତେ କି ଏ ସମସ୍ତଙ୍କୁ ମୁଁ ସାବାଡ଼ କରିଦିଅନ୍ତି।
ତମେ ଶ୍ଲୋକକୁ ଫୋନ୍ କରି ଜଣେଇ ଦିଅ ଯେ ସେ ଯାହା ଡାଉଟ୍ କରୁଥିଲେ ସେଇଟା ଠିକ୍।
ଏନଗେଜ୍ ଆସୁଛି।
ତମ ସନ୍ଦେହ ଠିକ୍, ମାଉସୀ ଦେଖିବାକୁ ଆସିଥିଲେ। ହଁ, ତମେ ଯେମିତି କହିଥିଲ ସବୁ ଠିକ୍ ସେମିତି ଚାଲିଛି। ହଉ, ମୁଁ ଫୋନ୍ ରଖୁଛି, ମୋତେ କଲ୍ କରିବ। Bye.
Okay, thank you. Confirmation ମିଳିଗଲା, ଏଇଟା ହେଉଛି ମନିକାର କାମ।
ତାହେଲେ ଚାଲ ଯିବା ମୋନିକା ଘରକୁ।
କୁଆଡ଼େ?
ଆରେ ଡାଇରେକ୍ଟ ଆଟାକ୍ କରିଦବା।
ତତେ ଲାଗୁଛି ଯେ ମନିକା ବାବାଙ୍କୁ ନେଇକି ତା ଘରେ ରଖିଥିବ?
ତାହେଲେ ପୋଲିସ ଷ୍ଟେସନ ଚାଲୁନୁ ଯିବା, ଗୋଟେ କମ୍ପ୍ଲେନ୍ ଲେଖିଦେବା।
ହାରିଯିବା ବେ ଆମେ। ମନିକା ତ ସେଇଟା ହିଁ ଚାହୁଁଛି।
ତାହେଲେ କ'ଣ କରିବା?
ସିଧା ଆଙ୍ଗୁଠିରେ ଘିଅ ବାହାରିବନି,
ଓହୋ, ଆରେ ସିଧା ଆଉ କି ବଙ୍କା ଘିଅ ବାହାରିବ ତ।
ଅଲବତ ବାହାରିବ।
ହଁ, ଏଇ ସାଙ୍ଗ, ଇଏ ଆଣ୍ଟି ଏଇନା ଘରେ ଥିବେ, ଏକୁଟିଆ ଥିବେ ଆଉ ଭାରି ବ୍ୟସ୍ତ ବି ହେଉଥିବେ, ଟିକେ ଫୋନରେ କଥା ହେଇଯାଉନୁ।
ଶ୍ଲୋକ,
ହଁ ମାମା, ପ୍ରଣାମ।
ବାବାକୁ ପାଇଲୁ?
ଖବର ମିଳିଛି, ହେଲେ ଲୋକ ମିଳିନାହାନ୍ତି।
ମୁଁ ତମକୁ ବୁଝେଇଥିଲି ନା ମାମା, ବାପା ବାଘ ପିଠିରେ ଚଢ଼ି ଯାଇଛନ୍ତି ଆଉ ଏବେ ସେ ବାଘ ପିଠିରୁ ଓହ୍ଲେଇ ବି ପଡ଼ିଲେ, କିନ୍ତୁ ସେ ବାଘ ଏବେ ତାଙ୍କୁ ଘୋଷାଡ଼ି ଘୋଷାଡ଼ି କୋଉଠିକି ନେଇଛି ସେଇଟା ଜଣାପଡ଼ିନି। ବ୍ୟସ୍ତ ହୁଅନି, ବହୁତ ଜଲ୍ଦି ଜଣା ବି ପଡ଼ିଯିବ। ଫୋନ୍ରେ ସବୁ କଥା ବୁଝେଇ ହେବନି। ଧନିଆ ଘରକୁ ଗଲେ ତମକୁ ସବୁ କିଛି ବୁଝେଇଦେବ।
ତୁ ଘରକୁ ଆସିବୁନି?
ବାପା ମିଳିବା ଆଗରୁ ତ ସମ୍ଭବ ନୁହେଁ, କିନ୍ତୁ ବାବାଙ୍କୁ ପାଇସାରେ ତାପରେ ଯିବି। ରଖୁଛି।
ମୋନିକା କହିଲା ବୋମା ଫୁଟେଇବ, କାହିଁ କୋଉଠି ଫୁଟିଲାନି ତ? ରାଜନ ଆଉ ରେଖା ନିଧଡ଼କ ଶୋଇଛନ୍ତି, ଶ୍ଲୋକ ବି ନାହିଁ, ପୂର୍ଣ୍ଣିମା ବି ତ ଶୋଇଛି।
ଝିଅଟା କି ଗ୍ରହ ନକ୍ଷତ୍ର ନେଇ ଜନ୍ମ ହେଇଛି କେଜାଣି।
ରେଖା,
ନାଇଁ, ତମେ ଯୋଉ ଅର୍ଥରେ ଭାବୁଛ ମୁଁ ସେଇ ଅର୍ଥରେ କହୁନି। ମୁଁ କହୁଛି ପୂର୍ଣ୍ଣିମାର ଦୁର୍ଭାଗ୍ୟ କଥା।
ମତେ ତମେ ଖୁସି ତ ଦଉଛ, ହେଲେ ସେ ଖୁସି ମତେ ଛୁଁ ଛୁଁ ଦୁଃଖର ବାଦଲ ଘୋଡ଼େଇ ଆସୁଛି। ଗୋଟେ ଥରରେ ମୋର ସବୁ ଖୁସିକୁ ଧୋଇ ନଉଛି। କାହିଁକି ମା? ତମେ କୁହ, ମତେ ଯଦି କିଏ ଅଲକ୍ଷଣୀ ବୋଲି କହିବ, ତାକୁ କିଏ କ'ଣ ଉତ୍ତର ଦେଇପାରିବ?